ମୋର ଟିକେ ଅଭିଜ୍ଞତା ସେଥିରେ କମ୍ ଅଛି। ମାଣ୍ଡିଆ ବି ଯେହେତୁ ଶସ୍ୟ, କିନ୍ତୁ ଆମେ ତ କୋଷ୍ଟାଲ ଲୋକ, ଆମେ ଧାନ ଭୋଗ କରୁଛୁ ଅଧିକାଂଶ।
ପରମ୍ପରା ବଦଳି ଯାଉଛି।
ତେଣୁ ମୁଖ୍ୟମନ୍ତ୍ରୀ କ'ଣ କେଉଁ ଅଫିସର ପରାମର୍ଶ ଦେଇଥିବେ, ମୋର ଟିକେ ଅଭିଜ୍ଞତା କମ୍। ମାଣ୍ଡିଆ ଭୋଗ ହେଲେ କ'ଣ ହେବ ବୋଲି। ମାଣ୍ଡିଆ ବି ଗୋଟେ କ୍ଷୁଦ୍ର ଶସ୍ୟ, ଇଏ ଗୋଟେ ବଡ଼ ଶସ୍ୟ, କିନ୍ତୁ ଆମେ ତ ପାରମ୍ପରିକ ଧାନକୁ ଆଦରି ନେଇଛୁ। ମାଣବସାରେ ଧାନ ମେଣ୍ଟା ହେବ। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ କହିଲେ ମାଣ୍ଡିଆ ବି ମେଣ୍ଟା ହେଇପାରିବ, ଯଦି କରି ଚଲିବ। ସେ ଆଦିବାସୀ ଲୋକ, ଜନଜାତି ଲୋକ, ତାଙ୍କର ସୁବିଧା ହେବ, ସେ କରିପାରିବେ। ସେ ପ୍ରସ୍ତାବ ଦେଇଛନ୍ତି, ତାଙ୍କର ଲୋକପ୍ରିୟ ହେଇଛି, ତାଙ୍କ ଲୋକ ଗ୍ରହଣ କରିବେ। କିନ୍ତୁ ମୋର ସେଥିରେ ଅଭିଜ୍ଞତା ନାହିଁ।
ଓଡ଼ିଶାର ସଂସ୍କୃତି ପରମ୍ପରା ବଦଳିବ?
ଦେଖନ୍ତୁ, ଯେଉଁମାନେ ମୁଖ୍ୟମନ୍ତ୍ରୀ ହୁଅନ୍ତି ତାଙ୍କ ଲଙ୍ଗ ଆଉଟଷ୍ଟାଣ୍ଡିଂ ଗୋଟେ ପଲିଟିକାଲ କ୍ୟାରିୟର ଥାଏ। ସେ ବିଭିନ୍ନ ଅଞ୍ଚଳ ଯାଆନ୍ତି, ତାଙ୍କର ପୁଞ୍ଜି ଥାଏ, ତାଙ୍କର ଅଭିଜ୍ଞତା ଥାଏ। କିନ୍ତୁ ନବୀନ ପଟ୍ଟନାୟକ ଭଳିଆ ଯେଉଁ ମୁଖ୍ୟମନ୍ତ୍ରୀ ନୂଆ ଆସିଲେ, ସବୁ ଅଫିସର ପରାମର୍ଶ ଥାଏ, ଅଫିସର ବୁଝେଇବେ। ଆଜ୍ଞା, ମିଲେଟ୍ ମିଶନ ନାଁରେ ଶହ ଶହ କୋଟି ଟଙ୍କା ଦୁର୍ନୀତି ହେଇଛି। କିଛି ଆନ୍ଧ୍ର NGO, ଓସୱାନ ଭଳିଆ ନୋଡ଼ାଲ ଏଜେନ୍ସି, ସେମାନେ ପଇସା ଖାଇ ସେଟିଂ କରିଛନ୍ତି। ଆଳୁ, ପିଆଜ, ସୋରିଷ ତେଲ, ରସୁଣ କିଲୋ 360 ଟଙ୍କା। ଆଳୁ, ପିଆଜ, ରସୁଣ ଓଡ଼ିଆ ଲୋକ ପଖାଳ କଂସା ପାଖେ ନାହିଁ। ତ ମିଲେଟ୍ ନାଁରେ ଶହ ଶହ କୋଟି ବର୍ବାଦ କରୁଛ, ସୋରିଷ ତେଲ ତିଆରି କରୁନ, ରସୁଣ ପିଆଜ ତିଆରି କରୁନ। ମୁଁ ସରକାରଙ୍କୁ କହୁଛି, ମିଲେଟ୍ ମିଶନ କରୁଛ ବଢ଼ିଆ, ମିଲେଟ୍ କ'ଣ ସବୁଠି ହେବ? ମିଲେଟ୍ଟା ଦୁଇ ଚାରିଟା ଜିଲ୍ଲାରେ ହେବ ନା ତ ସବୁଆଡ଼େ କରୁଛ? କେଉଁ ମିଲେଟ୍ ମିଶନ ନାଁରେ କର୍ଣ୍ଣାଟକରୁ, ଛତିଶଗଡ଼ରୁ ମାଣ୍ଡିଆ ଆଣିକି ଶହ ଶହ କୋଟି ବର୍ବାଦ କରିଛନ୍ତି। ସେ NGO ମାନଙ୍କର ଆକ୍ସନ୍ ହେଉ। ଅଫିସର ମାନେ ମିଲେଟ୍ ନାଁରେ ଫାର୍ସ କରୁଛନ୍ତି, ବଡ଼ ବଡ଼ କନଫରେନ୍ସ କରିବେ, ପଇସା ଖାଇବେ, ଫ୍ଲାଇଟ୍ରେ ବିଦେଶ ବୁଲିବେ, ସେଇଥିପାଇଁ ମିଲେଟ୍ ମିଶନ ହେଉଛି।